ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱରରୁ କଟକ ଯିବା ସମୟରେ ଗ୍ୟାସ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଓଲଟିଲା ଏଚ୍ପି ଗ୍ୟାସ୍ ଟାଙ୍କି ବୋଝେଇ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏପରି ଦୁର୍ଘଟଣା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଏଚ୍ପି ଗ୍ୟାସ୍ ଟାଙ୍କି ବୋଝେଇ ଗାଡ଼ି ଓଲଟି ପଡ଼ିଛି। ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଏକ ପରିବା ଦୋକାନ ଉପରେ ଓଲଟି ପଡ଼ିଥିଲା। ଫଳରେ ଦୋକାନଟି ପୁରା ନଷ୍ଟ ହୋଇଯାଇଛି। ସନ୍ଦେହ କରାଯାଉଛି, ଟ୍ରକ୍ ଡ୍ରାଇଭର ଆଖି ଲାଗିଯାଇଥିବାରୁ ଭାରସାମ୍ୟ ହରାଇ ଏଚ୍ପି ଗ୍ୟାସ୍ ଟାଙ୍କି ବୋଝେଇ ଟ୍ରକ୍ ଗାଡ଼ିଟି ଓଲଟି ପଡ଼ିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ଦେଶରେ 3,46,786 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ଆଜି 2624 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପୁଣି ଦିଲ୍ଲୀରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 20 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଏବେ ବି 215 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏନେଇ ମେଡିକାଲ ଏମ୍ଡି ରାଜ୍ୟ ସରକାର ଏବଂ ଅନ୍ୟ ଏଜେନ୍ସିମାନଙ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ ଅନୁରୋଧ କରିଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ଓଡ଼ିଶାରେ 6647 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 5 ନମ୍ବର ଅପଡେଟ୍ ରହିଛି, ମାଓବାଦୀମାନେ ଅପହରଣ କରିନେଇଥିବା ପୋଲିସ ଏସ୍ଆଇଙ୍କୁ ହତ୍ୟା କରିଛନ୍ତି। ଅପହୃତ ପୋଲିସ ଏସ୍ଆଇ ମୁରଲୀ ତାତିଙ୍କ ମୃତଦେହ ଛତିଶଗଡ଼ କୁସୁମପାର ଅଞ୍ଚଳରୁ ଉଦ୍ଧାର ହୋଇଛି। କିଛି ଦିନ ତଳେ ତାଙ୍କୁ ଅପହରଣ କରିନେଇଥିଲେ ଲାଲ ବାହିନୀ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଅବସର ନେଲେ ସିଜେଆଇ ବୋବଡେ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଏନ୍.ଭି. ରମନା। ସେ ହେଉଛନ୍ତି ଦେଶର 48ତମ ପ୍ରଧାନ ବିଚାରପତି। ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ କୋଭିଡ ପ୍ରୋଟୋକଲ ଅନୁସାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ହାତଗଣତି ବିଚାରପତି ଓ ଅତିଥି ଉପସ୍ଥିତ ଥିଲେ। ପ୍ରଧାନ ବିଚାରପତି ପଦବୀରେ ବର୍ଷେ 4 ମାସ ରହିବେ ଜଷ୍ଟିସ୍ ରମନା ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ସୀମାରୁ ଫେରିଗଲେ ପାଞ୍ଚ ପଶ୍ଚିମବଙ୍ଗ ବର। କୋଭିଡ ରିପୋର୍ଟ ନଥିବାରୁ ମିଳିଲାନି ପ୍ରବେଶ ଅନୁମତି। 8 ନମ୍ବର ଅପଡେଟ୍ ରହିଛି, ସଟ୍ଡାଉନ୍ ବେଳେ କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱରରେ 43, କଟକରେ 25 ଚେକ୍ ପୋଷ୍ଟ। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 9 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସବୁ ଗାଡ଼ି ଘୋଡ଼ା ବନ୍ଦ ରହିବ। ତା ସହିତ ମୋ ବସ୍ ସେବା ବି ବନ୍ଦ ରହିଛି। କେବଳ ରେଳ ଷ୍ଟେସନରୁ ମୋ ବସ୍ ସେବା ଚଳାଚଳ କରିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ହେଲେ ପିପିଲି ପାଇଁ କଂଗ୍ରେସ ପ୍ରାର୍ଥୀ। 11 ନମ୍ବର ଅପଡେଟ୍ ରହିଛି, ଆବଶ୍ୟକ ନଥିଲେ ହସ୍ପିଟାଲ ଯାଅନି, ଘରେ ରୁହ, ମନୋବଳ ଦୃଢ଼ କର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅକ୍ସିଜେନର ଆବଶ୍ୟକତା ନଥିବା ଅନେକ କରୋନା ରୋଗୀ ଭୟଭୀତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଫଳରେ ଗୁରୁତର ରୋଗୀଙ୍କ ପାଇଁ ହସ୍ପିଟାଲରେ ସହଜରେ ବେଡ୍ ଉପଲବ୍ଧ ହୋଇପାରୁନି। ତ ଗୁରୁତର ନଥିବା ଆକ୍ରାନ୍ତ ଘରେ କିମ୍ବା କୋଭିଡ କେୟାର ସେଣ୍ଟରରେ ରହି ସୁସ୍ଥ ହୋଇପାରିବେ। ଏଭଳି ସ୍ଥିତିରେ ଗୁରୁତର ରୋଗୀଙ୍କ ପାଇଁ ଯେମିତି ହସ୍ପିଟାଲରେ ବେଡ୍ ଖାଲି ରଖାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। 12 ନମ୍ବର ଅପଡେଟ୍ ରହିଛି, କୋଭିଡ ବେଳେ ଭାରତକୁ ସହଯୋଗ କରିପାରିବ ନାହିଁ କହିଥିବା ଆମେରିକା ଏବେ ନିଜ ନିଷ୍ପତ୍ତିରେ ୟୁଟର୍ନ ନେଇଛି। ଶାସକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ରାଷ୍ଟ୍ରପତି ବାଇଡେନଙ୍କ ଅଫିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଭାରତକୁ ସହଯୋଗ କରିବେ ବୋଲି ଆମେରିକା ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅମ୍ଳଜାନ ଅଭାବ ଦେଖାଦେଇଥିବା ରାଜ୍ୟଗୁଡ଼ିକୁ 250 ଟନ୍ ଅମ୍ଳଜାନ ପଠାଇ ସାରିଲାଣି ଓଡ଼ିଶା। 15ଟି ଟ୍ୟାଙ୍କରେ ବିଶାଖାପାଟଣା, ହାଇଦ୍ରାବାଦ, ଇନ୍ଦୋର, ପୁନେ, ମୁମ୍ବାଇ, ନାଗପୁର ଭଳି ସହରକୁ ଅମ୍ଳଜାନ ପଠାଯାଇଛି। ତ ତାରି ଭିତରେ ବାୟୁସେନାର ଆଉ ତିନୋଟି ବିମାନ ଭୁବନେଶ୍ୱରରେ ପହଞ୍ଚିଛି, ଯାହାକି ପୁଣି ନେଇକି ଅମ୍ଳଜାନ ନେଇକି ଯିବା ପାଇଁ। 14 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ସଂକ୍ରମଣ ଦ୍ରୁତ ବୃଦ୍ଧି କାରଣରୁ ଭାରତରୁ ଯାତ୍ରୀବାହୀ ବିମାନ ସେବା ବାତିଲ କଲା କୁଏତ। ଏପ୍ରିଲ ମାସ 24 ତାରିଖରେ ଲାଗୁ ହୋଇଥିବା ପରବର୍ତ୍ତୀ ବିଜ୍ଞପ୍ତି ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। 15 ନମ୍ବର ଅପଡେଟ୍ ରହିଛି, ସହରାଞ୍ଚଳ ବାସହୀନ ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଘୋଷଣା ହୋଇଥିବା ଜାଗା ମିଶନ ସହିତ ସମସ୍ତଙ୍କ ପାଇଁ ଘର ଯୋଜନାର ସଫଳ ରୂପାୟନ ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ସଚିବ ଶୁକ୍ରବାର ଦିନ 36,000।
62 ପରିବାରଙ୍କ ଲାଗି ନୂତନ ପକ୍କା ଘର ମଞ୍ଜୁରୀ କରିଛନ୍ତି। ଲୋକସଭା ଭବନରୁ ଡିଜିଟାଲ ମୋଡରେ ଅନୁଷ୍ଠିତ ସହରାଞ୍ଚଳ ହାଉସିଂ ମିଶନର ରାଜ୍ୟସ୍ତରୀୟ ମଞ୍ଜୁରୀ କମିଟିରେ ଏହି ଅନୁମୋଦନ ଦିଆଯାଇଛି। ନୂଆ ଅନୁମୋଦନ ଯାକି ଘର ମଧ୍ୟରୁ 72ଟି ସହରାଞ୍ଚଳରେ 16,463 ଘର ହିତାଧିକାରୀଙ୍କ ଦ୍ୱାରା ନିର୍ମାଣ ହେବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା ହ୍ରାସ ପାଇ 44,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ହ୍ରାସ ପାଇ 48,870 ଟଙ୍କା ଥିବା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଦେଶର ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଉଛି, ବହୁ କରୋନା ସଂକ୍ରମଣ ପ୍ରାଣ ହରାଉଛନ୍ତି। ଓଡ଼ିଶାରେ କୋଭିଡ ହସ୍ପିଟାଲରେ ସମ୍ଭାବ୍ୟ ଅଗ୍ନିକାଣ୍ଡର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। କଡ଼ାକଡ଼ି କରାଯାଇଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଅଗ୍ନିକାଣ୍ଡ ଜନିତ ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ସମସ୍ତ କୋଭିଡ ହସ୍ପିଟାଲରେ ଫାୟାରମ୍ୟାନ୍ ନିୟୋଜିତ ଅଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ମାଲକାନଗିରି ଅପରେସନ ପ୍ରହାରକୁ ନକ୍ସଲଙ୍କ ବିରୋଧ। ଗତକାଲି ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାରେ ଏକ ପାସେଞ୍ଜର ଟ୍ରେନ୍କୁ ଅଟକାଇଥିଲେ ମାଓବାଦୀମାନେ। ସୂଚନା ମୁତାବକ, ବାଚେଲି ଓ ଭାନ୍ସି ମଝିରେ ଥିବା ଜଙ୍ଗଲୀ ରାସ୍ତାରେ ଶତାଧିକ ମାଓବାଦୀ ଟ୍ରେନ୍କୁ ଅଟକାଇବା ପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଟ୍ରେନ୍ରେ ମାଓବାଦୀମାନେ ପୋଷ୍ଟର ଲଗାଇବା ସହିତ ଆସନ୍ତା ଏପ୍ରିଲ ମାସ 26 ତାରିଖରେ ଭାରତ ବନ୍ଦ କରିବାକୁ ଯାତ୍ରୀମାନଙ୍କୁ ମାଓ ପୋଷ୍ଟର ମଧ୍ୟ ବାଣ୍ଟିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ଟି ସେଠାରେ ଅଟକି ରହିବା ପରେ ନକ୍ସଲମାନେ ଗୋଟିଏ ବଗି ଇଞ୍ଜିନକୁ ଖୋଲି ଦେଇଥିଲେ। ତ ତଥାପି ଗୋଟିଏ ଇଞ୍ଜିନ୍ ସହାୟତାରେ ଟ୍ରେନ୍ଟି ଯାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ ନେଇ ଯାକି କିରଣ୍ଡୁଲେ ପହଞ୍ଚିଥିଲା। ଯାକି ଆଜି ସକାଳେ ଘଟଣାକୁ ଯାଇ ପୋଲିସ ତଦନ୍ତ କରୁଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ରାଜ୍ୟକୁ ଆଜି ଆସିବ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ଗତକାଲି 769ଟି କେନ୍ଦ୍ରରେ 1,08,902 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 55,50,380 ଜଣ ଟିକା ନେଇସାରିଲେଣି। ସଟ୍ଡାଉନ୍ ଯୋଗୁଁ ଆଜି ଆସନ୍ତାକାଲି ଟିକାକରଣ ବନ୍ଦ ରହିବ। ଅନ୍ୟ 5 ଦିନ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ। 20 ନମ୍ବର ଅପଡେଟ୍ ରହୁଛି, କରୋନା ଯୋଦ୍ଧାଙ୍କୁ ମାଗଣାରେ ମିଳିବ ଏହି ଚପଲ। ପିନ୍ଧିଲେ ରକ୍ତ ସଞ୍ଚାଳନ ସହିତ ଶରୀରକୁ ଅକ୍ସିଜେନ୍ ମିଳୁଛି ବୋଲି କମ୍ପାନୀର ଦାବି। 21 ନମ୍ବର ଅପଡେଟ୍ ରହୁଛି, ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି କି କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ଦିଆଯାଉଥିବା ଭ୍ୟାକ୍ସିନ୍ କିଣିବାକୁ ଭାରତ ସରକାରଙ୍କୁ ପ୍ରତି ଡୋଜ୍କୁ 150 ଟଙ୍କା ଦେବାକୁ ହେଉଛି। ଭାରତ ସରକାରଙ୍କ ଦ୍ୱାରା କିଣାଯାଇଥିବା ଟିକା ରାଜ୍ୟମାନଙ୍କୁ ପୂର୍ବଭଳି ମାଗଣାରେ ଯୋଗାଇ ଦିଆଯିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଏବେ ଦେଶରେ କୋଭିସିଲ୍ଡ କରୋନା ଟିକାର ଡୋଜ୍ ଦିଆଯାଉଛି। ଖୁବ୍ ଶୀଘ୍ର ବିଦେଶୀ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଭାରତକୁ ଆସିଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ ପରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ଚୀନ ସୀମା ଚମୋଲି ନିକଟରେ ହୋଇଛି ହିମସ୍ଖଳନ। ତା ଦେହରୁ 2 ଜଣ ମୃତ ହୋଇଛନ୍ତି, 8 ନିଖୋଜ, 251 ଶ୍ରମିକ ଉଦ୍ଧାର ହୋଇଛନ୍ତି। ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ। 23 ନମ୍ବର ଅପଡେଟ୍ ରହୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଆରମ୍ଭ ହେବ ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଏପ୍ରିଲ ମାସ ଲାଷ୍ଟ ଆଡ଼କୁ ପୁଣି 2000 ଟଙ୍କା ମିଳିବ ବୋଲି ଚାଷୀ ଭାଇମାନଙ୍କୁ ସୂଚନା ରହୁଛି। ତା ସହିତ କାଳିଆ ଯୋଜନାରେ ଯେଉଁମାନଙ୍କୁ ମିଳିନଥିଲା, ବିଶେଷ କରି ପିପିଲି ବାସୀମାନଙ୍କୁ ମିଳିନଥିଲା, ତ ସେମାନଙ୍କୁ ପିପିଲି ଉପନିର୍ବାଚନ ପରେ ପୁଣି ସେମାନଙ୍କୁ ପଇସା ମିଳିଯିବ କାଳିଆ ଯୋଜନାରେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.